ନର ଗିରି ଅଧିବାସୀ ଏମନ୍ତେ ନାନା କ୍ରୀଡ଼ା କଲେ ବିମାନ ମୁନି ସୁଖମନ କରି ରତାୟ ଔଷଧି ଭ୍ରମନ୍ତି ଚତୁର୍ଦିଗେ। ଦେବୋଦ୍ୟାନ ମନ ଯେତେ ବାନ ସୁର ରସ ନିତେ ଏମନ୍ତେ ସେବି ହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମଗତି ଯେ ଭାଗେ ଯେବା କରନ୍ତି ପବନ ବେଗେ ସ୍ୱର୍ଗ ଦେଶେ କାମ ବିମାନ ପ୍ରକାଶେ ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର ବିବାହ ଦରଦ ଏମନ୍ତେ ଦଶ ଦିଗ ପ୍ରାୟ ଧର୍ମର ବିବାହରେ ସେ ମୁନି ତ ଅବଳା କାମନ ରୂପ କଲା ପତ୍ନୀ ସମ୍ମୁଖ ହୋଇ କାମି ଅନେକ ସମସ୍ତ ରଜନୀ କାମନ କରିଲା ମତେ ପ୍ରାୟ ଭଲ ଭାବେ ରମିଲେ ସମୁଦ୍ର ସମାଧି ସଦେବ ରସଦେବ ସୁଚିତ ରମିଲେ ନିଶ୍ଚିନ୍ତ ପ୍ରାୟ ସେ ବହୁତ ଗର୍ଭବତୀ ନବକୁମାରୀ ଉପଜେ ଶୁଭ ମଙ୍ଗଳ ରତ୍ନ ଷୋଳଶ ରୂପା ରଙ୍ଗ ରହିତ ଷୋଳଶ ମନ୍ଦେ ନବକନ୍ୟା ଚାହିଁ ବହୁତ ବିରାଜଇ। ଏକି ଅଦ୍ଭୁତ କର୍ମ ମୋର ଦୈବ ବଳେ ବଳିଆନ ଏମନ୍ତ ସମୟ ସମୟ ସୁନ୍ଦର କ୍ରମ ମନେ ମନେ ହୋଇଲେ ପ୍ରଭୁଙ୍କ ଦାରିକେ ଦେବହୂତି ଯେତ ଅତି ଭୟାକୁଳିତ ହେଲା ବିସ୍ମୟ ପ୍ରକାଶିଲା। ଏଗଲେ ପତି ବାସେ ଯାଇ ରହିଲା ଚମକେ ହୋଇ ଅସ୍ତ୍ର ପୂରିତ ସେ ଲୋଚନ ବଲେ କମଳ ବଚନ ଦେବହୂତି ବାଚ ବନତ ତୁମର ପ୍ରସାଦେ ସକଳ ସୁଖ ଆନନ୍ଦେ ଭଜେ ତପ ପଦ ଧ୍ୟାଇ। ମୋହର ଚିତେ ଚିନ୍ତା ନାହିଁ ଏବେ ମଗର କନ୍ୟା ଦେଖି ହୋଇଲି ମନ ଦୁଃଖ ଦେଖି ସେ ବୟସ ମରଣ ତୁମର ମୋହନ ମନ ଦୁଃଖ ଦେବା ହୋଇଲେ ନବନାରୀ ସେ ଅନୁପ୍ରିୟ ବରବରୀ ବିବାହ ଦେହ ତୁମେ ସୁଖୀ ମୟ ଦିନ ଭାବ ଦେହ ସୁଖ ତୁମେ ଜୀବନ କତ କଲେ ମନ ନତ ରହିବ କଲେ ମୋ ମନ ଦୁଃଖ ଆନନ୍ଦ ସମ୍ବାଦ ମୋର ଦ୍ରବ୍ୟ କହିଲେ ତାର ସମ୍ଭବ କଲେ ବଞ୍ଚିଲେ ନାନା ଭୋଗ ବଲେ ଇନ୍ଦ୍ରିୟ ଭୋଗର ଲାଲସ ବଞ୍ଚିଲେ ଅନେକ ଭରସେ କର୍ମ ଭୂମି ମଧ୍ୟ ମୁଇଁ ଉତ୍ତମ କଲେ ଜନ୍ମ ହୋଇ ତୁମର ଅଙ୍ଗ ସଙ୍ଗ ବେଲେ ଜନ୍ମ ଗ୍ରାମର ଭଲେ ଆସ୍ଥାନ ବସନ ଜାଣେ ଦୁଃଖ ସୁଖ ମୋହନଇ। ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଆ ପାଶୋରି। ହେ କାନ୍ତ ମତେ ଦୟା କର, ଭବସାଗର ଉଦ୍ଧର ଭୟ ନିବାରମ୍ବାର ଚିତେ ମାୟା କରିବି ଯେମନ୍ତେ ବିଷୟ ବିଷୟ ଯାର ସଙ୍ଗ ଆଗରେ ସଂସାର ତରଙ୍ଗ କାରଣେ ତାର ଆଉ କାହିଁ କର୍ମ ବନ୍ଧନ ସେ ପଡ଼ଇ ମଜଇ ସଂସାର ସାଗରେ ସମ୍ଭବେ ଅଛି ସବୁଦରେ। ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ ସେ ଜୀବାତ୍ମାକୁ ଉଦ୍ଧରେ ନ ବୋଲେ ସଂସାର ସାଗରେ ସେ ଜୀବ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ ସେ ପଦ ନ ଭଜିଲା। ଯେ ପ୍ରାଣୀ ଜୀବ ଥାଉ ମାଲା ମଇ ଇନ୍ଦ୍ରିୟ ଭୋଗ ବଲେ ବଞ୍ଚିଲି ବିଶ୍ୱମାୟା ଭଲେ ମୁଁ ତୁମ ପାଦେ ସେବା କରି ମତେ ମୁକ୍ତି ନୋହି ଅଧିକାରୀ। ଏ ଉପାୟ କହ ମତେ ମାୟା କରିବି ଯେମନ୍ତେ ତେମନ୍ତେ କଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖୀ ଦେଖି କହିଲା ମନ ପ୍ରସାଦ ଜନାଇ ରତ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ରଘୁନାଥ ଅମୃତ ରସମୟ ବାଣୀ ଶୁଣି ସଂସାର ପ୍ରାଣୀ କୃଷ୍ଣ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତ୍ୟାନୁତାପ ନାମ ତ୍ରିବିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି। ଚତୁର୍ବିଂଶୋऽଧ୍ୟାୟ କପିଳ ବିଷ୍ଣୁ ପୁତ୍ର ରୂପରେ ତାକୁ ପାଇ କର୍ଦମ ଚଳିଲେ ସେ କରି ତୁମେ ସୁମିତ୍ର ବାକ୍ୟ କପିଳ ବଚନ କର୍ଦମ ସାବଧାନ ଗୋବିନ୍ଦ ପାଦେ ମନ ଦେଇ କହିଲେ ପ୍ରଥମ କଥା ପୁତ୍ର ବଚନ ସ୍ମରି ମନେ କହନ୍ତି ଅମୃତ ବଚନ କର୍ଦମ ବାଚ ଦେବ ଦେବୀ ରୂପେ ଅନିନ୍ଦିତା ମନେ ନ କର କିଛି ଚିନ୍ତା। ଏହି କରି କବଚରେ ଗୋବିନ୍ଦ ନର ପରିବାରେ ଜନ୍ମ ହୋଇଲେ ତୋର ଭାବେ ବ୍ରତ ତୋର ପ୍ରତାପେ। ସୁବ୍ରତ ଧ୍ୟାନ କରି ବିଷ୍ଣୁ ଚରଣ ହୃଦୟ ମାୟାମୟ ସୁକତି କବି ଗୋବିନ୍ଦ କରି ଭଜ ପ୍ରପନ୍ନ କର ଭାବେ ବହୁ କବିତା ସଂଶୟ ଗ୍ରନ୍ଥି କରୁଛି ସେ ଗୁଣବନ୍ଧ କମଳ ସେ ଜ୍ଞାନ ଉପଦେଶ କଲେ ସେ ଦିବ୍ୟ ଅବସ୍ଥିତ ମିତ୍ରନାଥ ସେ ଦେବହୂତି ସେ ସନ୍ଦେଶ କର୍ଦମ ବଚନ ବିଶ୍ୱାସ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ପାଦେ ଏମିନି ଭାବ ଧରି ଅଚ୍ୟୁତ ମଙ୍ଗଳ ମୁରାରୀ ପ୍ରଜାପତି କୋଟି କାମିନୀ ସଙ୍ଗେ ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନର ହରି। ସଂସାର ନିସ୍ତାରଣ ସାଧେ ଅନଳ ଜହ୍ନଦାର ମଧ୍ୟ ଆକାଶେ ସବେ ନାନା ବାଟେ ଶୁଭ ମଙ୍ଗଳ ବେଦନାଦ ଗନ୍ଧର୍ବ ଗାନ ଶୁଭ ବେଦନା ଚନ୍ଦ୍ରିକ ଫଳଯୁତ ଦେବୀ କରନ୍ତି ପୁଷ୍ପ ବୃଷ୍ଟିମୟୀ ମଙ୍ଗଳ ଶୁଭ ସୃଷ୍ଟି ପ୍ରସନ୍ନ ଦଶ ଦିଗ ଜଳ ମଣ୍ଡଳ ପ୍ରକାଶେ ସକଳ ପ୍ରାଣୀଙ୍କର ମନ ସ୍ୱାଭାବିକ ହୋଇ ସୁପ୍ରସନ୍ନ କର୍ଦମ ଆଶ୍ରମ ମଙ୍ଗଳ ଭେଟି ଦଶରଥି ଜଳ ମରିଚି ଆଦି ସପ୍ତଋଷି ବ୍ରହ୍ମାର ତୁଳି ସର୍ବେ ଆସି ପରମ ବ୍ରହ୍ମ ସବୈ ସାତ୍ବିକಂ ରୂପେ ସେ ତତ୍ତ୍ୱ ସାଂଖ୍ୟ ଜ୍ଞାନ ଅର୍ଥେ ବିରାଜ ରୂପ ଏ ଜଗତେ ବିଶୁଦ୍ଧ ଚିତ୍ତ ନର ହରି। କର୍ଦମ ଭକ୍ତି ହୃଦୟ ଧରି ପ୍ରବେଶ କର୍ଦମ ମନ୍ଦିରେ ଅଶେଷ ଜନ ଉପକାରୀ କର୍ଦମ ମୁଖ ମଣି ଆନନ୍ଦ ମନ ମଣି ବ୍ରହ୍ମା ଭାତ ତୁମେ ବହୁର ଜ୍ଞାତିରେ ଘେନି ସଂସାର ସାଗରେ ତପ ସାଗରେ ଘୋର ପତି ମିଲି ବ୍ରହ୍ମ ଜଗତର ଧର୍ମ ହେମନ୍ତ ଧ୍ୟାନ ବଲ ସାଧନାଥ ଆଦରେ ସର୍ବଦା କରି ତେବେ ସେ ବିଷ୍ଣୁଙ୍କ ସହିତ ହର ପରଲୋକେ ସକଳ କାଳ ଯାଏ ସୁଖ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର ସୃଷ୍ଟି ସର୍ଜନ କାରଣ ପ୍ରେମ ମଧୁର ଲକ୍ଷ୍ମଣ ମରିଚି ଆଦି ମନ ଯେତେ ତାଙ୍କୁ ବରି ଶୁଦ୍ଧ ଚିତ୍ତେ ଯଥା ଉଚିତ କରି ସଦା ନିଗମ ମତେ ଦିଅ ବିମା ତଦସ୍ତ ରହୁ ସର୍ବକାଳେ ସେ ଧବନେ ମଣ୍ଡଳେ ତୋହର କରି ରହିଅନ୍ତି ନ ମିଳି ଦେହ ଧରି ଜୀବନ ସାଧନ ଅତି କପିଳ ରୂପେ ଜଗତେ ସେ ବାକ୍ୟ କର୍ଦମକୁ ବହି ଦେବହୂତି ମୁଖ ଚାହିଁ କରନ୍ତି ପ୍ରଭୁ ବେଦ ଧନ୍ୟ ଜୀବନ ତୋର ହେ ଦେବହୂତି ସମସ୍ତ ହିତ ପୁତ୍ର ସାମାନ୍ୟ ହୋଇ ହରି ତୋହର ମନ ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗେ କର୍ମ ନାଶନ ଧରି ଯଦି ଧର୍ମ ଶ୍ରୀ ବରୁଣ ଜଟା ଭାର ସ୍ୱରୂପୀ ଜଗତ ସୁନ୍ଦର ନେତୃତ୍ୱ ରଣେ ପଦ୍ମଜନ ସୁନ୍ଦର ଜଗତ ମୋହନ ପରମ ଜ୍ଞାନ ତୋତେ କହି ଇଚ୍ଛାଇ ଭ୍ରମି ବହି ମହି ସ୍ଥିତ ଗଣ ବୈଶ୍ୱ ସୁତାଙ୍ଗ ତୁମି ସାର ସୁଦଶ କୀର୍ତ୍ତିର ଅବଦାନ ହୋଇ କପିଳ ନାମ ମାତ୍ର ଆଦି କର୍ଦମ ଦେବହୂତି ବିନୟ ସ୍ପର୍ଶ କରି ପଦ୍ମଜନୀ ନାରଦ ଆଦି ପୁତ୍ର ମିଳି ଅନେକ ମୁନିଙ୍କର ହରେ ସେ ହଂସ ମୟ ଦେବୀ ଗାନ କଟଣ ବୋଲି ସ୍ଥାନେ ବ୍ରହ୍ମାଙ୍କରେ ସେ କର୍ଦମ ହର ଶଚି ବିଶେଷ ବ୍ରହ୍ମ ବ୍ରହ୍ମାର ଆଜ୍ଞା ଘେନି ସେ ଋଷି ଜ୍ଞାନୀ ନିଜ କରି ମଙ୍ଗଳ ଦରବାସୁ ସଂରକ୍ଷେ ବର ବଜିଲେ କେ କେ। ମରିଚି ମୁନି ଅସ୍ତ ଧରି କଳା କନ୍ୟାକୁ ଘର ଭରି ଆନନ୍ଦ ମନେ କରି ବିବାହ ଭାବ ତାଙ୍କର ଦେବାଙ୍କ ଶ୍ରୀ ରଥରେ ଖଙ୍ଗି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୟା ପ୍ରିମଣି ବେଦଲତା ସୁଧା ଗମ୍ଭୀର ସମୟ ରହିଲା କରି ଅର୍ଘ କଲେ ହେ ବିଶାଳ ଦାନ କଲେ ହେ ଗତି ଗୀତମାନ କତ ରାଖି ଆସତି ଗୁରୁଙ୍କ ସମର୍ପିଲା ଖ୍ୟାତି ପରିସୃଷ୍ଟି କରି ଅରୁନ୍ଧତେ।
ଅଥର୍ବଣ ଆସନ୍ତି ନ ଏମନ୍ତେ ନବ ବିପ୍ରବରେ କନ୍ୟା ବିବାହି ନିଜ ପରେ ଧନ ସମ୍ପତ୍ତି ତାଙ୍କ ମନ ଅଲିସେ ଯେ ଯାହାକୁ ମନ ମନ କି କର୍ମ ତାଙ୍କ ସକଳ ମୁକଟ ମନ ମନ ଗୃହେ ଯେ ପୁତ୍ର ଉପଜିଲା କପିଳ ନାମେ ବିଷ୍ଣୁଙ୍କର ବିଭିନ୍ନ ଲୀଳା ପୁତ୍ର ସ୍ୱାମୀ ଜନକ ବିଶ୍ୱାସେ ବିଷ୍ଣୁ ଜନ୍ମ ପତ୍ନୀ ଗର୍ଭେ କୁମାରୀ ପୁତ୍ର ବାକ୍ୟ ଏବେ କନ୍ଦେ ପୁତ୍ର ପାଶେ ଯାଇ ବୋଲେ କପାଳେ କର ଦେହି କଦମ ବାକ୍ୟ ଦେଖ ମୋହର ଦୃଷ୍ଟ କଣ ନଥିଲି ତୁମର ଚରଣେ ଗ୍ରହଣ ପଥେ ବଳିଲି ଅମଙ୍ଗଳ ଯନ୍ତ୍ରେ ଅନେକ ଜନ୍ମେ ଯୋଗ ସାଧେ ଯୋଗ ସୁତାରେ ଅମଲାଦେ ଯେ ପ୍ରାଣୀ ଗୃହବନ୍ଧତେ ଯେ ମନ ଚିତ୍ତ ଚରଣ ଭଜି କର୍ଣ୍ଣ କୁଟୀର ମଧ୍ୟେ ଥାଇ କର୍ଣ୍ଣ ଚରଣ ଧ୍ୟାଇ ତୋ ପାଦ ଦେଖି ବାର ମାସେ ଧାରନ୍ତି ଅନେକ ବରଷ ଏମନ୍ତ ପ୍ରଭୁ ତୁମେ ହରି ମୋର ଭୁବନେ ଅବତରି ତୋର ଭଗତ ରକ୍ଷାର୍ଥେ ତୋ ଅବତାର ଏ ଜଗତେ ନିଜ ବଚନ ସତ୍ୟ କରି ତୁମର ଗୃହ ଅବତରି ସ୍ୱାମୀ ସର୍ବଭୂତେ ଥାଉ ଭକତ ହିତେ ସ୍ୱାମୀ ସର୍ବଭୂତେ ଥାଉ ଭକତ ମାନଙ୍କୁ ବଢ଼ାଅ ଭକତ ହିତେ ନାନା ଜନେ ଉପଜେ ନିଜ ତେଜ ଘେନି ପକାଇତ ଜନକ ବିଶ୍ୱାସ ପାଦ ପଦ୍ମ ନମସ୍ତେ ସଂସାର ତେଜ ସେ ଭଜନ୍ତି ଅତୀତ ଶରୀର ପ୍ରସନ୍ଦିତ ପୂର୍ଣ୍ଣ ବ୍ରହ୍ମ ନର ହରି ପ୍ରକାଶ ଜ୍ୟୋତି ରୂପ ଧରି ଐଶ୍ୱର୍ଯ୍ୟ ବୀର୍ଯ୍ୟ ଜ୍ଞାନ ଜ୍ଞାନ ତୋ ବୈରାଗ୍ୟ ପରିପୂର୍ଣ୍ଣ ତେଣୁ ଶରଣାଗତ ମହି ତୁମ ଦୋଷ କ୍ଷମ ଭାବ ଗ୍ରାହୀ ତୁନନ୍ତ ପରମ ପୁରୁଷ ପ୍ରକୃତି ରୂପିତ ପ୍ରକାଶ ମହତ ଆଦି ରୂପ ତୋର ଭୂତଙ୍ଗ ସୂକ୍ଷ୍ମ ଅହଙ୍କାର ତ୍ରିଗୁଣ ବୈ କାଳ ରୂପିତ କବି କର୍ପ ଭୂତ ବ୍ୟାପୀ ତୋ ରୂପ ଆତ୍ମ ଜ୍ଞାନ ଅଛି କପିଳ ରୂପେ ଜଗତେ ଶରଣାଗତ ତୋ ଚରଣେ ମୋ ମନେ ରହ ଅନୁକ୍ଷଣ ତୋ ପ୍ରଜାପତିଙ୍କର ନାଥ ତୁଜେ ହୋଇଲେ ମୋର ସତତ ଅବତୀର୍ଣ୍ଣ ହେଲା ମାତ୍ରେ ମୋର ପ୍ରିୟ ନାହିଁ ଗାତ୍ରେ ପୂର୍ଣ୍ଣ ହୋଇଲା ମନୋରଥ ସନ୍ନ୍ୟାସ ମାର୍ଗରେ ଚିତ୍ତ ତେଣୁ ମାଗଇ ଆତ୍ମା ଅର୍ଥେ ତୋ ପାଦ ଧ୍ୟାନ ଜଗତେ ଧରଣ୍ୟ କରିବି ଜଗତେ ମା ଆଜ୍ଞା ଦିଅ ପ୍ରଭୁ ମତେ ଶ୍ରୀ ଭଗବାନ ବାଚ ତୋହର ତପତେ ଯୋଗରେ ମୋ ଅବତାର ଶ୍ରେଣୀ ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରି ଲଭି ପାରେ ମୋ ଭାବ ମୋ ରୂପ ଜମିତେ ଦୁର୍ଲଭ ମୁଁ ଏବେ ସଂସାରର ଅର୍ଥ ଜ୍ଞାନ ପ୍ରକାଶେ ଜଗତେ ସିଦ୍ଧ ସେ ଭୂମି ମହିଳା ତତ୍ତ୍ୱ ଚନ୍ଦ୍ର ମୋହି ଏ ତତ୍ତ୍ୱ ଜ୍ଞାନ ପୂର୍ବେ ଖେଳା କାଳର ବଳେ ନାଚ କଲା ସେ ତତ୍ତ୍ୱ ପ୍ରକାଶିବାର୍ଥେ ମୋ ଅବତାର ଏ ଜଗତେ ତୋହର ମନେ ପ୍ରିୟ ଯେତେ ସବୁ ସମର୍ପିତ ମତେ ମୋର ଚରଣେ ଭାବେ ବଢ଼ି ଚଳ ତୁମେ ଗୃହବନ୍ଧ ହେବି ସୁଦୃଢ଼ ମୋ ପଦ ହରି ମୁଖ ଜୟ ମରଣ କରିବ ଅନ୍ତେ ବସିବୁ ମୋ ଚରଣେ ବେଗେ ଜାତ ପ୍ରସାଦ ମନେ ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦୟ ଆତ୍ମା ମତେ ଆତ୍ମା ଦେଖ ମୃତ୍ୟୁ ସଙ୍ଗାସ ଆତ୍ମାର ପାଦେ ଆତ୍ମ ବିଦ୍ୟା ସାଧ୍ୟ କରେ ମାୟା ବନ୍ଧନ ସରେ ବିଦ୍ୟା ବଳି ଦେବ ହୁତି ଦୟ ପରମାନନ୍ଦ ପ୍ରାପ୍ତି ମୈତ୍ରବାଚ। ଏମନ୍ତ ହରି ଆଜ୍ଞା ପାଇ ଉଭୟ ପଦେ ମନ ଦେଇ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା ଅନୁବ୍ରତେ ବନେ ଗଲା ହିଂସା ବ୍ରତ ଆଚରଣ କେବଳ ଆତ୍ମାରି ଶରଣ ନିସଙ୍ଗ ଗୃହ ନିରପେକ୍ଷ ଅନଳ ଛାଡ଼ି ସତ୍ୟ ଦେଖିଲେ ଗୁଣ ପ୍ରେମ ମନ ଦେଇ ସତ ସତ ପରତେ ଏକାନ୍ତ ଭକ୍ତି ରସେ ରସେ ଜିଣିଲା କାଳ ଦଣ୍ଡ ପାତେ ବ୍ରହ୍ମ ଏକନ ଘନ ଗିରି ଦେଖଇ ସର୍ବଭୂତେ ହରି ଇନ୍ଦ୍ରିୟ ଗୁଣକୁ ନିରୋଧି ଯେ ସ୍ଥାନେ ନିଶ୍ଚଳ ଚଳ ଯେ ସର୍ବଜ୍ଞ ସର୍ବ ଆତ୍ମା ଭାବ ସେ ଭଗବାନ ବାସୁଦେବ ଭାଗ୍ୟ ହରିଙ୍କ ନିରୂପଣେ ନିର୍ବାଣ ମୁକ୍ତିର ଜ୍ଞାନ ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ ହରିର ଦେହେ ଏ ଜଗତ ଦେଖି ଅବେଧେ ଦୃଷ୍ଟିଗତ ଅନ୍ତର ବେଲା ହରି ପାର୍ବତୀ ହରି ଦେବଙ୍କୁ ଦୁର୍ଲଭ ଏମନ୍ତ ବିଦୁର ରାଗେ ମୈତ୍ରେୟ କହେ ପ୍ରିୟ ଭାବରେ ମୋର ଭାଗବତ ମାନେ ଭାଷା ପ୍ରବନ୍ଧେ ପରିମାଣେ ତୃତୀୟ ସ୍କନ୍ଧେ ଭାଗବତ କହିଲା ଜଗନ୍ନାଥ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ ପ୍ରଥମ ପ୍ରବଚନ ନାମ ଚତୁର୍ବିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି। ପଞ୍ଚବିଂଶୋऽଧ୍ୟାୟ ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ ମାତାର ପ୍ରଶ୍ନ କପିଳ ବନନ୍ତି ପଚିଶୋऽଧ୍ୟାୟ ଶୌନକବାଚ ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟାସେ ଜନ୍ମ ବର୍ଜିତ ସେ ଅଟନ୍ତେ ଆତ୍ମାରେ ଜ୍ଞାନ ପ୍ରକାଶନ୍ତି ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି ଯୁଗ ମଧ୍ୟ ଯୁଗପତି ତାଙ୍କ ଚରିତ ଶୁଣନ୍ତି ଆତ୍ମା ସନ୍ତୋଷ ନଉତେ ଭକ୍ତ ରୂପେ ରକ୍ତ ଧରି ଆତ୍ମା ମାୟାରେ ଯାହା କରେ ସେ ସବୁ କହବ ଆଗରେ ତାହା ନ ଶୁଣି। ସୁତ ଉବାଚ। ଭୂମି ପଚାରିଲା ବିଦୁର ପୁଛିଥିଲେ ତାହା ମୈତ୍ରେୟ ତାଙ୍କୁ କହିଥିଲେ ଏବେ କହୁଛି ଶୁଣ ବହି। ମୈତ୍ରେୟ ବାଚ ପିତା ଅରଣ୍ୟ କଲେ ନ ଆଧାରେ ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ସେ କପିଳ କହିଲେ ନିଜ ସରତୀର ତୁମାର୍ଗ ପରଦର୍ଶୀ ଅଟନ୍ତି କପିଳ ମହର୍ଷି ନିଜ ସୁତମ ଦେବହୂତେ ବିନୟ କରି ପଜନ୍ତି ବେଦ ଦେବହୂତି ବାଚ ତୋ ଜନେ ମନୁଷ୍ୟ ଭକ୍ତ ଜନ ପ୍ରତ୍ୟକ୍ଷ ଆଦି ପୁରୁଷ ଈଶ୍ୱର ସେ ଦଶମ ପ୍ରାଣୀଙ୍କର ଜୀବର ପରିତ୍ରାଣାର୍ଥେ ତୋ ଅବତାର ଜଗତେ ଶ୍ରୀ ମହିମଣ୍ଡନ ଜାଣେ ଆତ୍ମା ଭଲ ମନ୍ଦ କି ରୂପେ ସଂସାର ତୁଟେ ଜୀବର ବନ୍ଧନ ଫିଟଇ ନିଜ ଜ୍ଞାନ ବ୍ରହ୍ମତେ ସ୍ୱାମୀ ଅଟଇ ଜଗତେ ତମତେ ଜ୍ଞାନ ଚକ୍ଷୁ ଉଦର ଜଗତେ ଖଣ୍ଡାୟତ ନାଥ ମତେ ଦୟା କର ଘୋର ସଂସାର ଉଦ୍ଧର ନାଥ ସ୍ୱାମୀ କର ଦୟା ମତେ ତୁତେ ଦୂର ମାୟା ମୈତ୍ରେୟ ବାଚ। ମାତା ବଚନ ବିଜୟ ସବଳ କହି ଅଶେଷ ଜୀବ ଦେଶ ବାସି ଦେହ ବାସୀ କୁହନ୍ତି ସବୁ ବ୍ରହ୍ମରାଶି ଶ୍ରୀ ଭଗବାନ ବାଚ ସନଜନ ଆତ୍ମନିଷ୍ଠା ଯୋଗ ଧ୍ୟାନ ପୁରୁଷ ମୋହର କାରଣ କରିବ ମହର୍ଷିଙ୍କର ମଧ୍ୟ ଯେ ଯୋଗ ଗହୀର ହିସାବେ ଜାଣେ ମାୟା ଘର ବନେ ତାର ଭକ୍ତିର ସାଧନେ ଗୁଣ ଜନନୀ ଲକ୍ଷଣ କହିବା ଯେ ଭକ୍ତି ନିର୍ମଳ ଚିତ୍ତ ସଂଯମେ ପତିରେ ଯୋଗ ସିଦ୍ଧି ନହେ ଲୋକେ ବନ୍ଧ ମୋକ୍ଷର ହେତୁ ଚିତ୍ତ ଆତ୍ମଜ୍ଞାନୀଙ୍କର ସମସ୍ତ ଜୀବର ଜନ୍ମ ମଗ୍ନ ବାସୁଦେବାୟ ହୋଇବ ବିଶ୍ୱାସ। ବିଷୟ ରତ ଚିତ୍ତ ଯେବେ ଜୀବର ବନ୍ଧ ଭାବ ତେବେ ଈଶ୍ୱର ଯେବେ ସେହି ଚିତ୍ତ ବନ୍ଧନ ହୋଇ ମୁକୁତ ମହି ମୋହର ଭାବ ଜାତ କାମ ଯେତେ ଯେବେ ଚିତ୍ତ ନିର୍ମଳ ହୋଇ ଜ୍ଞାନ ମନ ସୁଖ ଦୁଃଖ ସମୟ ରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ ଦେଖଇ ପ୍ରକୃତିର ଭିନ୍ନ ସ୍ୱୟଂ ପ୍ରକାଶ କରି ପୂର୍ଣ୍ଣ ପ୍ରକୃତିର ବଡ଼ ହୋଇ ରସ ଜ୍ଞାନ ବୈରାଗ୍ୟ ଭକ୍ତି ଜାତ ଖେଳ ଆତ୍ମପଦ ଯୋଗେ ଭଜି ବିଦୁରେ ଭକ୍ତି ଯୋଗେ ସେ ଲୋକେ ବ୍ରହ୍ମ ଜ୍ଞାନ ଏକ ପଥ ନାହିଁ ଆନୟ ଭବ ଭଜଳ ତରଙ୍ଗ ହରି ସାଧକର ସଙ୍ଗ ଭଜେ କୈବଲ୍ୟର କାରଣ ମନ ଭ୍ରମେ ଭଗବାନ ଶୁଣ ଜନନୀ ସାଧୁ ଗୁଣ ଜୀବ ବା ସାଧୁଙ୍କ ଲକ୍ଷଣ ପ୍ରାଣୀ ବିଷୟ ଆତ୍ମଗତ କରି ତ୍ୟାଗ ଦୟା ଚିତ୍ତ ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମସୁଖେ ନିରତେ ଗୋବିନ୍ଦ ଚରଣ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ ଦାସ ଜନ ସୁତ ଧନ ଗୃହ ସୁଖେ ଚଳେ ମନ ସକଳ କର୍ମ ତେଜେ ତୋଳେ ମୋ ଭାବେ ଭଜେ ମଧ୍ୟ ଅଧିକାରେ ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ ମତ ଭାବ ନିତ୍ୟ କରି ମାୟା ଭବିନାନ୍ତି ତୋରି ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ ଏମନ୍ତ ଭକ୍ତ ଜନ ସଙ୍ଗ କରି ତରଙ୍ଗ ଋତୁ ଏ ତରଙ୍ଗ ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ ମୋର ଚରିତ ଗୁଣଗାଥା କରନ୍ତି ଅନ୍ୟାନ୍ୟ ଶିଲାସନେ ସମୟ ଶ୍ରଦ୍ଧାରେ ଆନନ୍ଦେ ପୁଲକ ଶରୀରେ ନିରତେ ଶ୍ରଦ୍ଧା ଭକ୍ତି କରି ଭବ ବନ୍ଧନ ପାଦ ଅକ୍ଷତ ଜନ୍ମ ଭକ୍ତି ଦଏ।
ତାର ପ୍ରଥମେ ସଦା ହୁଏ ତୁମ ଉପଯୋଗ ଅତି ଭକ୍ତି ମୋହର ଲୀଳା କର୍ମ ସିନ୍ଧି ବୈରାଗ୍ୟ ହୋଇ ପ୍ରକାଶ ପ୍ରକୃତି ଗୁଣ ଯାଇ ନାଶ ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପଣ ମୁଠାରେ ଦେବେ ଦେହେ ମତେ ପାଇ। ଶୁଣ ଜନନୀ ମନ ଦେଇ ମୋ ନାମ ନାମ କରି ଭାବେ ବସେ ସେରିବୁ ଭକ୍ତି ଭାବେ ଭକ୍ତ ସଙ୍ଗେ ନାମେ ବସେ ସିଂହ ଚରଣେ ଥାନ୍ତି ଯେଣୁ ଭଗତ ପ୍ରିୟ ହରି ସମାବେ ଭବ ସିନ୍ଧୁ କରି। ଏମନ୍ତ ପୁତ୍ର ବାକ୍ୟ ଶୁଣି ଆତ୍ମା ଆନନ୍ଦେ କର୍ଦମ ଧରଣୀ ଆକୁଳି ପୁତ୍ର ପାଦେ ପରି ପୁଣି ପୂଜାରେ ପଦ ଯୋଡ଼ିରେ ବହୁତ ବାଚ ରୂପେ ଭକ୍ତି ଯୋଗ ଜଣେ ଭକ୍ତି ରୂପେ ପ୍ରମାଣୀ ଭଜେ ଭକ୍ତି ବଳି ଅନାୟାସେ ଜୀବନ ନିର୍ବାହ କରେ ପଛେ। ଯେହେତୁ ମୁଖ ଜନ ଶୁଣିବି ତୁମର ବଚନ ସେ ଯୋଗ କେମନ୍ତେ ଅଟେ କେମନ୍ତେ ସାଧନତା ହୋଇ ମତେ ଅଟେ ମନ୍ଦବତୀ ପୂର୍ବ ଦୟାନିଧି। ଏଣୁ ମତି କରେ ସଂଶୟ କହେ ପ୍ରଭୁ ଦୟାମୟ ମୈତ୍ର ବାଚ ହେମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଶ୍ରୀ ଭଗବାନ ବାଚ। କହନ୍ତି ପ୍ରଭୁ ଭଗବାନ ଶୁଣ ଜନନୀ ଭକ୍ତି ଗୁଣ ଯିବା ଇନ୍ଦ୍ର ଦେବଗଣ ସ୍ଥାନ ସ୍ୱାଭାବିକ କର୍ମ ଯେ ଧର୍ମ କର୍ମ ଅଛି ଯେତେ ତାହା ଇନ୍ଦ୍ରିୟ ଯେବେ ସ୍ଥାନ ଦେବଗଣ ଯିବା ଧର୍ମ କର୍ମ ଇନ୍ଦ୍ରିୟ କରେ ସେ କର୍ମ ସେ ସର୍ବକର୍ମ ଜଗତ ଜୟ ଏକ ଚିତ୍ତେ ଆପଣ ଚିହ୍ନ ରୂପେ ଭ୍ରମି ମାୟାମୟ କଳ୍ପେ ଭଗତ ମଧ୍ୟେ ପ୍ରଧାନ ବଲ ବହି କୈବଲ୍ୟ ସ୍ଥାନ ଜୀବ ବାସନା ବନ୍ଧ ହରିଣ ବୋଲେ ସଂସାର ସାଗର ବ୍ୟାଧି ସ୍ଥାନ ସ୍ଥାନେ ସ୍ଥାନେ ହୋଇ ଔଷଧ ପାନେ। ଏ ଭାବେ ଯେ କରି ବିଚାର କରିଲେ କିମ୍ବା ଦୋଷଦାର ନୀତି ଭଗତ ଜନ ମଧ୍ୟେ ହରି ଚରିତ ନାନା ସନ୍ଧି ନିରତେ କରି ଅନୁବାନ ଆନନ୍ଦ ଅଶ୍ରୁ ସ୍ନାନ ତାର ସମାନ ଭଜେ। ଆନ ଜନେ ନ ଦେଖେ ଭୁବନେ ମୁନ୍ଦେ ବନ୍ଦେ ମୁଖ ସୁଖେ ସେ ମୋର ନିଜ ରୂପ ଦେଖେ ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ ସର୍ବ ସୁନ୍ଦର ମନୋହର ଶ୍ୟାମ ସୁନ୍ଦର ଶରୀର ମୋର ପୂର୍ବ ରୂପ ମାଣିକ ରୋମାଞ୍ଚ ପାଇ ଶୁଣି ରୂପ ଛାଡ଼ି ତାର ମନ କର କିମ୍ବା ପରିଜନ ରୂପ ଦେଖି ଚିତ୍ତ ହୋଇ କବିଲ ଲଭେ ଅନ୍ତରେ ଅଶ୍ରୁ ଯାହା ଅନନ୍ତ ଅନନ୍ତ ବିଭୂତି ସେ ସବିଳ ପ୍ରଣତିତ କାୟ ଭଗତ ଜନ ଦୂର ରହେ ଅନୁଭବ ରଖେ ହୋଇ କାରଣ ତାରି ଗ୍ରାସ କରି ମଦାର ପ୍ରିୟ ଆତ୍ମା ସୁବସ୍ତ କାକୁ ହୁଲ ଗୁରୁବତ। ତାହାର ଗୁରୁଦେବ ମହି ଯେ ମତେ ନେଇ ଭାବେ ଭାବଇ ତାହାର ଇଷ୍ଟବନ୍ଧୁ ମହି ଯେ ମତେ ସବେ ସମର୍ପଇ ନାହିଁ ତାରି ଅପର ଲୋକେ ନ ମାନେ ଆତ୍ମା ଭଗତ କହେ ଭକ୍ତି ବଳେ ମତେ ମନ ମତନ ନୀତି ଚିନ୍ତେ ସର୍ବସମର୍ପ୍ୟ ବିରତେ ବସାଇ ମୋର ପାର୍ବତୀ ମହିଷ ପୁରୁଷ ପ୍ରଧାନ ମୋ ବିନୁ ଦେବା ଧରି ଆନନ୍ଦ ଘୋର ଭୟ ସଂସାର ନିବାରଣ ହୋଇ ତାର ଦେଖ ମୋହର ମାୟାବତୀ ଯନ୍ତ୍ରିତ ଅଛନ୍ତି ସମସ୍ତେ ମୋ ଆଜ୍ଞା କରୁଥାନ୍ତି ନିତ୍ୟ ନିତ୍ୟ ଯନ୍ତ୍ରିତ ଭୟ ଚିତ୍ତେ ଦେଖ ପବନ ମୋର ଡରିବ ହେ ବାହ୍ୟ ଅଭ୍ୟନ୍ତରେ ମୋ ଭୟ ମୋତେ ଦିନକର ମୋ ଡରି ମୃତ୍ୟୁ ସମାଧିର ମୋ ଭୟ ଜମ ଦଣ୍ଡ ଧରେ ମୋତେ ସକଳ ପ୍ରାଣ ହରେ ମୋ ଡରେ ଯିବା ଯାହା ବାକ୍ୟ ହୋଇ ପ୍ରକୃତି ପ୍ରମାଦ ସେ ପ୍ରାଣୀଙ୍କ ମନ ସେ ଏବଂ ଯେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ଭଜନ ଶୁଣନ୍ତି ମୋହର ଚରଣ ସଂସାର ପାର ସେ ମନେ କରନ୍ତି ପ୍ରାଣୀ ହିତ ନୀତି ଅନ୍ୟାନ୍ୟ ଭାବି ଜଗତ ସେ ଦୟା ସାଗର ମୁରାରୀ ମାତା ମିଶାଇ ଦୟା କରି ଯେତେ ବହି ଲୋକ ପୋଷଣ ସୁଜନେ ହଣନେ ରୋଷ କୃଷ୍ଣ ଭାଗବତେ ଶ୍ରୀ କର ପରିତ୍ରାଣ ଚରିତ ସୁଧାରସ କହି ଜଗନ୍ନାଥ ଦାସ ସୁଜନେ ନ ଧରିବ ଦୋଷ ତୁମ ଦାସଙ୍କର ଦାସ ଇତି ଶ୍ରୀମଦ୍ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିନୋଦେ ଭକ୍ତି ସମୟ ଭକ୍ତି ଯୋଗ କଥନಂ ନାମ ପଞ୍ଚବିଂଶ ଅଧ୍ୟାୟ। ଆନନ୍ଦେ ଏକବାର ହରି। ଷଡ଼ବିଂଶ ଅଧ୍ୟାୟ ସଂଖ୍ୟା କରି ସର୍ବତତ୍ତ୍ୱ ରୂପେ ହୋଇଲେ ପୂଜା ପ୍ରଦାନ ଦେବ ବାଲକ୍ଷଣ ସବିତ ହୋଇ ଭଗବାନ ବିଷ୍ଣୁ କହନ୍ତି ମନ ତମେ ଭଗବାନ ଏବେ ତ ତତ୍ତ୍ୱ ଜ୍ଞାନ ଜୀବ ପରିତ୍ରାଣ ଭାବେ ସଂସାର ଜ୍ଞାନ ପ୍ରକାଶ ତତ୍ତ୍ୱ ଜ୍ଞାନ କହି ଶୁଣ ଜନନୀ ମନ ଦେଇ ଯେମନ୍ତେ ତତ୍ତ୍ୱ ଜ୍ଞାନ ଜାଣିବେ ଭାବି ଲଭି ଚକ୍ରପାଣି ସେ ଆତ୍ମା ଅନାଦି ପୁରୁଷ ପ୍ରକୃତି କରି ଯାର ବାସ ସ୍ୱାମୀ ନିର୍ଗୁଣ ତ୍ରୈଲୋକ୍ୟ ସ୍ୱରୂପେ ପ୍ରକାଶ ବ୍ୟାପିତ ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ ଯେ ବିଶ୍ୱ ସୃଷ୍ଟି ଇଚ୍ଛା କରି ଆଦି ପୁରୁଷ ରୂପ ଧରି ନିର୍ଗୁଣ ଜାତି ଜୀବ ରଜ ସତ୍ୟ ତମ ଦେହି ରଜ ଶବ୍ଦେ ଧୋତେ ସର୍ଜଇ କାଳେ ସତ୍ୟ ତମ ସ୍ୱରୂପେ ହରି ନିତ୍ୟ ଏରୂପେ ଲୀଳା ସେ କରଇ ଦୈବୀ ମାୟା ଗୁଣମୟୀ ଜୀବର ନାନା ରୂପ କରେ ବିଚିତ୍ର ବିଚିତ୍ର ସଂସାରେ ପ୍ରୟାସ ନାନା କଳ୍ପିତା ପରେ ଜନ୍ମାଦି ରୂପେ ଅଜ୍ଞାନେ ପ୍ରକୃତ ଦେହି ଜାତି ସ୍ୱରୂପେ ସେ ଦେଖଇ ଏ ରୂପେ ଗର୍ଭ ରହି ଆନନ୍ଦ ପ୍ରକୃତି କରଇ ନିର୍ମାଣ କର୍ମରେ କଥାଗତ ହୋଇ ଉଚ୍ଚ ନୀଚ ସେ ପ୍ରକୃତି ମାର୍ଗେ କରି କର୍ମ ପ୍ରାଣୀର ବନ୍ଦୀ ପଦ ଶ୍ରମ ନିବୃତ୍ତି ମାର୍ଗେ ମୁକ୍ତ ହୋଇ ଘେନି ମାର୍ଗ ଶ୍ରୀ ଭିଆଇ ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି କାର୍ଯ୍ୟ କାରଣ କର୍ତ୍ତା ହୋଇ ପ୍ରକୃତି ଯେତେ କର୍ତ୍ତା ପ୍ରକୃତ ଦୁଷ୍ଟ ଜୀବ ଭଲେ କାଣେ ତେ ମନ୍ଦ ଶୁଣି ଦେବ ଅତି ସଂଶୟ ପୁଣି ପଚାରନ୍ତି ଦେବ ହୁତି ବାଚ। କହେ ପୁରୁଷୋତ୍ତମ କି ରୂପେ ବିଶ୍ୱ ସ୍ଥୂଳ ସୂକ୍ଷ୍ମ କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ମନ୍ତ ଶୁଣି ଭଗବାନ କହନ୍ତି ପୁରୁଷୋତ୍ତମ ଶ୍ରୀ ଭଗବାନ ବାଚ ଯେତେ ତ୍ରିଗୁଣ ବନ୍ଧନ ସବୁ ପ୍ରକୃତି ମାନେ ଆସନ୍ତି ଯେତେ ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶ ପ୍ରମାଣ ପ୍ରକୃତି ସମସ୍ତ କର୍ମେ ଅଧିପତି ସମସ୍ତ ରୂପ ଶିବ ହୋଇ ମତ ଆଦି ଯେତେ ଦେହି ଶୁଣ ଜନନୀ ଏକ ଚିତ୍ତେ ସବୁ ଜିନିଷ ସେ ମନ୍ତ୍ର ଗନ୍ଧ ରୂପ ରସ ଶବ୍ଦ ସ୍ପର୍ଶାଦି ମାତ୍ର ଭେଦ ବିଭାନ ଶିଖା ଚକ୍ଷୁ କର୍ମ ଚର୍ମ ପାଣି ପାଦ ପାଚନ ପ୍ରସନ କାୟ ଦଶମ ଇନ୍ଦ୍ରିୟ ବୁଦ୍ଧି ହନ ବୁଦ୍ଧି ବିହଙ୍ଗ ଚିତ୍ତ ଚତୁର୍ବିଂଶତି ହେଉ ତତ୍ତ୍ୱ ପଞ୍ଚବିଂଶତି କାଳ କହି ରୂପେ ସଂଖ୍ୟାକ୍ରମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତାଇ କାଳ ସ୍ୱରୂପରେ ପୁରୁଷ ସକଳ କରାଇ ପ୍ରକାଶ ଦେହି ମୁଗ୍ଧ ଅହଙ୍କାରେ କାଳେ ଘୋରି କରେ ଏ ଦେହ କର୍ତ୍ତା ସେ ହୋଇ ସମସ୍ତ ଭୋଗ ସେ କରେ ପ୍ରକୃତି ଦ୍ୱାରା ଚେଷ୍ଟା ବଳେ ଶକ୍ତି ନାଶ ଭୂମି ତଳେ କାଳ ସ୍ୱରୂପେ ଭଗବାନ ସମୟ ଆଦି କରି ଜନ୍ମ ପଞ୍ଚବିଂଶ ରୂପ ହୋଇ ଅପରି ଶୁଣ ମନ ଦେଇ ପୁଣି ସେ ପରମ ପୁରୁଷ ପ୍ରକୃତି ମଧ୍ୟ ପ୍ରକାଶ ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେସନ ପ୍ରକୃତି ତାର ତହୁଁ ଜାତ ତାହୁଁ ହୋଇ ମହତତ୍ଵ ହିରଣ୍ୟମୟ ତାର ଦେହି ଗଣ ମଧ୍ୟ ବିରାଜେ ସ୍ୱସ୍ଥାନେ ଅଟଇ ସୂକ୍ଷ୍ମ ସ୍ୱରୂପ ଅଛି ରହି ପ୍ରକାଶ ସେ ହୋଇ ଏ ଘର ମିଳନ ସହି ଯେଥାନେ ରାଗ ଦ୍ୱେଷ ନାହିଁ ପରବ କରଣ ଜାଣି କରୁଣାରେ ପ୍ରକାଶ ନିର୍ମଳ ଜ୍ୟୋତିମୟ ଦେହି ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ ବାସୁଦେବ ଯାର ନାମ ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ ମହତ କରି ତାର ନାମ ପରମ କରି ବ୍ୟାପିତ ହୋଇ ବିକାର ଭାବ ଯାର ନାହିଁ ସ୍ୱଚ୍ଛ ସୁଶାନ୍ତ ଭାବ ବହି ଅମୃତମୟ ତାର ଦେହି ମହତ ତହୁଁ ଜାତ ହୋଇ ସେ କି ଶକ୍ତି ରୂପ ବହି ସେ ଓଙ୍କାର ରୂପ ତେଇ ଜନ୍ମ ଶୁଣ ଜନନୀ ଶକ୍ତି ପୁରାଣ ସତାମ ତେଇ ହୋଇ ବିନାଶ ମୋହ ଇନ୍ଦ୍ରିୟ ପଞ୍ଚଭୂତ ତେଇ ଗୁଣ ହୁଅନ୍ତି ସହସ୍ର ଶିର ବାହୁ ହୋଇ ସଂକର୍ଷଣ ଜାତ କହି ଅନନ୍ତ ବଳି ଯାର ତାର ଭୂତ ଇନ୍ଦ୍ରିୟ ମନମୟ ପ୍ରକାଶ ରୂପେ ଜାତ କାରଣ ଇନ୍ଦ୍ରିୟ ସମ୍ଭୂତ କାର୍ଯ୍ୟ ସ୍ୱରୂପେ ଭୂତ ଦେହି ତ୍ରିଗୁଣେ ପାଇଁ ବହୁ ହୋଇ ସଂଯୋଗ ସମଜାତ ସଂକଳ୍ପ ବିକଳ୍ପରେ ସ୍ଥିତ ସୁନ୍ଦର କଳେବର ତା ଭକ୍ତି ସଂଯୋଗେ ଯେ ସିନ୍ଧୁ ଯାହାର ନାମ ନିରୁଦର ଗୁଣ ଅଧିଜାତ ଦ୍ରବ୍ୟ ବିଜ୍ଞାନ ବିବେକ ସଂଶୟ ବ୍ୟାସ ନିଶ୍ଚୟ ସ୍ତୁତି ନିଦ୍ରା ଦିନେ ପଞ୍ଚମତିର ଲକ୍ଷଣ ଏ ଜନନୀ ଭୂଷଣ ରାଗ ମୋହନ ରାଜସ ଅହଙ୍କାର ମନ ରାତ ହନ୍ତି ଜୀବନ ତ୍ୟାଗି ନବୀ ଜୀବନ ଯାହା ମାଗି ପ୍ରଭୁ ସେ ପ୍ରାଣୀ ତ୍ୟାଗ କରତି ବଳି ଭୋଗ କୁତୂହଳେ ବୁଦ୍ଧି ବିଜ୍ଞାନ ବଳି ଧାରଣା କରି ବଳି ତାମସ ବଳି ଶତ୍ରୁ ହୋଇ ଶବଦ ସଂଗ୍ରହ କରି ଶବଦ ମାତ୍ର ଗମନ ଆଶ୍ରୟ ସ୍ଥାନ ଆସ୍ଥାନେ ଆଶ୍ରୟ ହୋଇ ନନ୍ଦି ଆକାଶ ନନ୍ଦନ ହୁ ହୋଇ ଆକାଶ ସଂସ୍ପର୍ଶ ମାତ୍ର କାଳର ଗତି ବଳି ଜାତ ସ୍ପର୍ଶ ମାତ୍ରରେ ବାୟୁ ହୋଇ କର୍ମତା ସଂଗ୍ରହ କରି ଗୁରୁ ମୁକ୍ତ ହୋଇ ସୁଖ କରି ସେ ଜାଣଇ ବୃକ୍ଷ ଶାଖାଦି ଗୁଣମାନ ବାୟୁ ବଳେ ସେ ଚଳନ ଇନ୍ଦ୍ରିୟ ସ୍ପର୍ଶ ଶବ୍ଦ ଗନ୍ଧ ପ୍ରାଣୀକୁ ବଳାୟ ସକଳ ଇନ୍ଦ୍ରିୟମାନଙ୍କର ଆତ୍ମା ସ୍ୱରୂପେ ବିହାର ପବନ ଦେବ ମାତ୍ର ସମତମ ହୋଇଲା ଜାତ ସେ ଜାତ ସେ ଜ୍ଞାନ ରସର ଗତି ଲକ୍ଷଣ ପ୍ରକାଶ ପାଚନ ଶୋଷଣ କ୍ରିୟା ଉପପନ୍ନ ଭୋଜନ ଦାନ ପରିପାକ ଅବରକ୍ଷିତ ନିବାରକ ତେଜର ବୁଦ୍ଧି ଅଟେ ଇନ୍ଦ୍ରିୟ ଶୁଣ ଜନନୀ ଶୁଦ୍ଧ ଚିତ୍ତେ ତେଜ ବିକାରୀ ରସଜାତ ରସ ବିକଳ ସମ୍ଭୂତ ଇନ୍ଦ୍ରିୟ ହୋଇତେ ସର୍ବ ସାଧକ ଜାଣେ ଭେଦଭାବ ହୋଇ ଏକଇ ରସ ନାନା ଥାଇ ଚିନ୍ତାଏ ମାଟି ପିଣ୍ଡୁଳାଏ ପିଣ୍ଡୁଳାଏ ଜୀବନ ରସେ ତୃପ୍ତି ଦିଏ ତାପ ନିବାରେ କରି ବହନ୍ତେ କୋଣ କୋଣ ଭରେ ଜଳର ସାଧାରଣ ଗୁଣ ହେବ କହିବା ମାତ ଶୁଣ ରସ ବିକାର ଗନ୍ଧ ଜାତ ପୃଥିବୀ ଗନ୍ଧ ରସ ମତ ଗନ୍ଧ ଗ୍ରହଣ ଇନ୍ଦ୍ରିୟ ଘ୍ରାଣ ତମ ଭଇଲା ସ୍ୱପ୍ନ ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସର୍ବଶାନ୍ତ ଉଗ୍ର ଦେହି ଏକ ଗନ୍ଧ ଭେଦ ଭାବ ଦ୍ରବ୍ୟ ସଂଯୋଗିତ ସମ୍ଭବ ବ୍ରହ୍ମ ପ୍ରତିମା ନିରୂପଣ ସର୍ବାଧାର ସର୍ବସ୍ଥାନ ସକଳ ଭୂତ ଭେଦ କରି ଭୂମି ଲକ୍ଷଣ ବ୍ୟବହାରୀ ଆକାଶ ଗୁଣ ଯେ ବିଶେଷ ଶବଦ ରୂପେ ସେ ପ୍ରକାଶ ସେ ଯାର ବିଷୟ ଅଟେ ତାହାକୁ କର୍ଣ୍ଣ ଇନ୍ଦ୍ରିୟ କହି ପବନ ଗୁଣ ଯେ ବିଶେଷ ରସ ରୂପେ ସେ ପ୍ରକାଶ ଯେ ଯାର ବିଷୟ ଅଟେ ତାହାକୁ ଚର୍ମ ଇନ୍ଦ୍ରିୟ କହି ତେଜର ରୂପ ହୋଇ ଚକ୍ଷୁର ବିଷୟ ସେ ଜଳର ଗୁଣ ରସ ହୋଇ ସେ ଗୁଣ ବିଭାଗ କହି ପୃଥିବୀ ଗୁଣ ଗନ୍ଧ ଜାଣ ତାହାର ଇନ୍ଦ୍ରିୟ ଅଟେ ଘ୍ରାଣୀୟ ପଞ୍ଚ ହୋଇ ଭୂତ ଗଣ ପରେ ପରିପୂର୍ବ ମାନ ଧରି ଆମ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ ମାର୍ଗେ ପ୍ରାଣୀ ଭ୍ରମନ୍ତେ ବ୍ରହ୍ମେ ଫେରତେ ମହନ୍ତି ଆଦି କାରଣ ଲକ୍ଷଣ ଏ କହିବା ମାତା ଶୁଣ ଯେ କାଳି ପ୍ରଳୟ ହୋଇ ଏ ସର୍ବରୂପ ଭଙ୍ଗ ଯାଇ ତାଠାରୁ ହୋଇ ପୂର୍ଣ୍ଣତା ଧରି ହୋଇ ସେ ଲୀନ ସେ କାଳି ପ୍ରଭୁ ଭଗବାନ ଯୋଗ ନିଦ୍ରା ଅବଧାନ ପୁଣି ଏ ସୃଷ୍ଟି ଆଦି କାଳି କାଳ କର୍ମ ବଳେ ସକଳେ ପ୍ରତି ହନ୍ତେ ଈଶ୍ୱର ତହିଁ ପ୍ରବେଶନ୍ତି ଅନ୍ୟାନ୍ୟ ଏକତ୍ୱ ହନ୍ତେ ତପନ ରୂପ କରନ୍ତି ଜଳେ ହିରଣ୍ୟ ପ୍ରାୟ ପଡ଼ିବା ମହାକାଇ କେତେ କାଳେ ତ ଜାତ ସହସ୍ର ଶିର ସନ୍ତ ଜଳେ ସ୍ୱୟଂ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ ସୃଷ୍ଟିର ଅଧିପତି ଦେଇ ବିଷ୍ଣୁର ଆଦି ରୂପ ଦେଇ ସେ ଅଂଶ ତାର ଦେବାଜାତ ବିରାଟ ରୂପ ଶୁଣ ମାଧବ ବଚନ ଅଗ୍ନିଜାତ ହୋଇ ନାସାରୁ ପ୍ରାଣ ଉପଜୟ ପ୍ରାଣ ଘ୍ରାଣରୁ ବାୟୁ ଉପକରଣ ଚକ୍ର ଜନ୍ମିଲା କର୍ଣ୍ଣ କର୍ଣ୍ଣରୁ ଦେହମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ଯହିଁ ଚର୍ମ ଉପରେ ଲୋମମାନ ଔଷଧି ଗୁଣ ତାକୁ ଜାଣ ତାରେ କୋଆପ ତାରେ ତୋ ତେଜ ଅଟଇ ଗୁହ୍ୟତା ମୃତ୍ୟୁଲୋକ କହି ଭଜେ ତାହାର ଇନ୍ଦ୍ର ବସେ ସେ ସର୍ବ ଗୋଟେ ହୃତିକେ ସେନାଙ୍ଗୀ ଆଶ୍ରିତ ଶିରାକୁଳ ଏ ସର୍ବ ନଦୀଙ୍କର ମୂଳ ଉଦୟ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ବହି ମନ ହୃଦରୁ ଜାତ ହୋଇ ବିଷୟ ଭେଦ ସେ କରେ ମନର କରେ ବୁଦ୍ଧି ଜାତ ସେ ବୁଦ୍ଧି ମହତୁ ସମ୍ଭୂତ ଏତେ ପ୍ରକାରେ ଜାତ ହୋଇ ବିରାଟ ତେବେ ନ ଉଠଇ ଏ ଚତୁର୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତେ ଦେଶାନୁ ଦେବା ଜାତ ହୋଇ ସେ ଅଙ୍ଗେ ସେ ହୋଇ କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ତେବେ ସେ ଶରୀରେ ପରତଇ ତେବେ ସେ ଚେତନାକୁ ପାଇ ବିରାଟ ଜଳ ଉଠଇ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ଅପ୍ରମାଦେ।
କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରାନ୍ତି ଭ୍ରମଣ। ଏଭାବେ ଜାଣି ମୋର ପାଦେ ଦେବା ଭଜଇ ଅପ୍ରମାଦେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ଅପ୍ରମାଦେ।
ଭବ ଜଳୁ ସେ ଏ ମାୟା ତାକୁ ନ ଲାଗଇ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ଜନେ ରସ କହିଲା ଜଗନ୍ନାଥ ଦାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ କପିଳୀୟ ତତ୍ତ୍ୱ ସମାମ୍ନାୟ ଷଡ଼ବିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର। ସପ୍ତବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟରେ ପୁରୁଷ ପ୍ରକୃତି ବିଚାରେ ସାଧନା ବଳେ ମୁକ୍ତ ପାଇ କହନ୍ତି କପିଳ ଗୋସାଇଁ। ବିଷ୍ଣୁ କହନ୍ତି ତୁ ସମାନେ ମନ ତନୟା ସନ୍ନିଧାନ। ଶ୍ରୀ ଭଗବାନ ବାଚ ଶୁଣ ଜନନୀ ଏକ ମନ ଯେ ହୋଇ ଅଜ ନିରଞ୍ଜନ ନିର୍ଗୁଣ ନିର୍ବିକାରମୟ ବସଇ ଆତ୍ମରୂପେ ଦେହେ ପ୍ରକୃତି ଗୁଣେ ନୋହି ସଙ୍ଗ ଜଳେ ଯେ ସମୟ ପ୍ରତିବିମ୍ବ ସେ ଦେହ ଧର୍ମ ବସ ହୋଇ ଆତ୍ମାକୁ ଅହଙ୍କାର ହୋଇ ଆତ୍ମାର ଦୁଃଖ ସୁଖ ମଣେ କର୍ମ କର କାମ ପ୍ରମାଣେ ଆତ୍ମାର ବନ୍ଧ କର୍ମ ପାକେ ନୀତି ଭ୍ରମଣେ ଦୁଃଖ ସୁଖେ ଦେହକୁ କରି ଅଭିମାନ ହରଇ ନିଜ ଜ୍ଞାନ ନିରତି ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଯୋନି। ଯେ ସନେ ଜଳେ ପ୍ରାଣୀ ପତେ ପୁଣି ଉଠନ୍ତେ ଶିର ଦେଶେ ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମ ରହେ ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି। ଅଜ୍ଞାନେ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ ଦୁଃଖ ଲୋଭଇ ବାରେ ବାରେ ଆତ୍ମାର ଗତି ନ ବିଚାରେ ସ୍ୱପ୍ନେ ଅନର୍ଥ ବେଶେ ଦେଖି ନାନା ପ୍ରପଞ୍ଚ ଉପଲକ୍ଷେ ଦେଖନ୍ତେ ମଣିତା ପ୍ରତ୍ୟକ୍ଷ ଜନେ ଜାଗର ହୋଇ ମିଛ ରୂପେ ଜୀବର ସଂସାର ଏମନ୍ତ ମାୟା ଏ ସଂସାର। ଏ ଜୀବ ମୋହିତ ଅଜ୍ଞାନ ରୂପେ ବଡ଼ଇ ମଦନେ ହେନ ସଂଯମ ଚିତ୍ତ କରି ବିଷୟ ବିଷୟରୁ ଧରି ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଲେ ନିୟମେ ସାଧେ ସନେ ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଲେ ବିଷ୍ଣୁ ବିଷୟ ମନ ଧରି ସାଧିବ ଶରୀର ପାଶୋରି ଯତ୍ନ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ରସ ସକଳ ହୃଦୟ ପ୍ରିୟ ପ୍ରାଣୀ ହେ ସମୟ ଦେଖିବ ବିଷ୍ଣୁମୟ ପ୍ରାଣୀଙ୍କ ହିତ ଯେଉଁଠି ଚଞ୍ଚଳ ଇନ୍ଦ୍ରିୟ ସଙ୍ଗେ ଈଶ୍ୱର ତାପି କର୍ମ ଫଳ ସ୍ୱଧର୍ମ ସାଧିବ ନିଶ୍ଚଳ ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ମନ ସତ୍ୟ ଯେତେ ଚରେ ଛାଡ଼ି ଉଗ୍ର ସ୍ନେହ ଯେ ଅହଙ୍କାର ମାୟା ମୋହ ଆହାରେ ଭଲ ମନ ନାହିଁ ଯିବା ମିଳିବ ଯାହା ତହିଁ ଅଳ୍ପ ଭୋଜନ ମନ ତୋଷି କାନ୍ଦେ ତାନେ ନୀତି ବସି କରୁଣ ଶାନ୍ତ ବିଶିଷ୍ଟ ଗୁଣ ସକଳ ଭୂତି ମିତ୍ର କଣ ସୁହୃଦ ସୁଖ ଗୃହ ନାରୀ ଏ ଦେହେ ମମତା ନ କରେ ପ୍ରକୃତି ପୁରୁଷ ବିଚାର ଜ୍ଞାନ ବା ତତ୍ତ୍ୱ ଅବତାର ତେଣେ ନିବୃତ୍ତ ବୁଦ୍ଧି ଭାବ ଜାଗ୍ରତ ସ୍ମରଣ ଭାବ ଅନ୍ୟ ଦର୍ଶନ ତାର ନାହିଁ ଆତ୍ମାରେ ଆତ୍ମାକୁ ଦେଖଇ ଚକ୍ଷୁର ହୃଦୟ ପ୍ରାୟ ଦେଖଇ ସର୍ବ ବ୍ରହ୍ମମୟୀ ସେ ବ୍ରହ୍ମ ନୀତି ଲିଙ୍ଗ ଭାସେ ଅହଙ୍କାର ସେ ସେ ଅହଙ୍କାରୀ ଜୀବ କି ରୂପେ ବ୍ରହ୍ମଙ୍କୁ ପାଇବ ଭ୍ରମାତ ସଂଶୟ ନ କର ପ୍ରମାଣ କହିବା ତାହାର ଯଶନେ ରବି ବିମ୍ବ ଜଳେ ଆକାଶ ପୁଣି ଲକ୍ଷ୍ୟ ତଳେ ପୁଣି ସେ ଜଳ ବିମ୍ବ ଭଳି ଆକାଶ ରବି ଦେଖି ଜଳେ ସେ ସନେ ଦେହେନ୍ଦ୍ରିୟ ମନେ ଜୀବ ଥାଇ ନ ପ୍ରଥମେ ଯେ ତ୍ରିଗୁଣ ଅହଙ୍କାର ବାସ ଚାହିଁଲେ ବ୍ରହ୍ମ ବ୍ରହ୍ମକୁ ଉପଲକ୍ଷେ ପୁଣି ପ୍ରତ୍ୟକ୍ଷ ତାକୁ ଦେଖି ଆତ୍ମା ପାଇ ଶୁଦ୍ଧ ଜ୍ଞାନ ଅନୁଭବରେ ତା ପ୍ରମାଣ ସୁଷୁପ୍ତି ଅବସ୍ଥାରେ ଯେତେ ଭୂତାଦି ରହିଲେ ନ ଭାବେ ନିଦ୍ରାରେ ଅହଙ୍କାର ଶୂନ୍ୟ ଆତ୍ମା ସ୍ୱରୂପେ ବର୍ତ୍ତମାନ ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ ନିଜକୁ ମନେ ନଷ୍ଟ ପ୍ରାୟ ଉପାଧି ନାଶ ହେବା ଜାଣି ଆପଣା ନାଶ ପରିମାଣି ଧାନ ନାଶେ ଲୋକେ ଜନ୍ମେ ଆପଣା ନାଶ ପ୍ରାୟ ମନେ। ସୁଷୁପ୍ତି ଅବସ୍ଥାରେ କୋଣ ବିଷୟ ମାତ୍ର ନୁହେଁ ଜ୍ଞାନ ଏରୂପେ ସଂଶୟ ନ କର ଭ୍ରମାତ ମନରେ ବିଚାର ସୁଷୁପ୍ତି ଭଙ୍ଗରେ ପୁରୁଷ ଏରୂପ କରି ପ୍ରକାଶ ଆଦି ସୁଖୀ ନିଦ୍ରା କରି କିଛି ମାତ୍ର ହୀନ ଜାଣିଲେ ଯେଣୁ ଏ ରୂପେ ମନେ ଥାଇ ଆତ୍ମା ମଧ୍ୟରେ ଜ୍ଞାନ କାହିଁ ପ୍ରକାଶେ ଦେଖା କାରଣ ସେ ଦ୍ରଷ୍ଟା ରୂପେ ବର୍ତ୍ତମାନ ଦେବ ହୋତି ବାଚ ହେ ପ୍ରଭୁ ପୁରୁଷ ପ୍ରକୃତି କେହି କାହାକୁ ନ ଜାଣନ୍ତି ଅନ୍ୟାନ୍ୟ ଆଶ୍ରୟ ସେ ନୀତି କେବେ ନୁହନ୍ତି ସେ ଯୁଗ ଯେମନ୍ତେ ଭୂମି ଗନ୍ଧ ଦେଇ କେହି କାହାକୁ ନ ଛାଡ଼ଇ ଅଥବା ଦେଖ ଜଳରସ ଏକ ଭାବ ଭାବେ ଏକ ନାଥ ସେ ରୂପେ ପ୍ରକୃତି ପୁରୁଷ ବିୟୋଗ କେ ରୂପେ ପ୍ରକାଶେ ଅକର୍ତ୍ତା ପୁରୁଷ ବିଚାର ତ୍ରିଗୁଣ ପ୍ରକୃତି ସଂସାର କର୍ମ ବନ୍ଧ ଜନତାର ସେ ମନ୍ତେ ମୁଖ୍ୟ ୟାଙ୍କର ଏହି ବିବେକ ଜ୍ଞାନ ତତ୍ତ୍ୱ ସଂସାର ଜୀବମାନେ ଗୋଟେ ହେତୁ ଆହାର ଯେଣୁ ଥାଇ କି ରୂପେ ମୁଖ୍ୟ ପ୍ରକଟ ଶ୍ରୀ ଭଗବାନ ବାଚ ଶୁଣୁ ଜନନୀ ଦେଇ ଯେତ ଦେବାନି ବର ବ୍ରହ୍ମ ବନ୍ଧ ମୁକ୍ତ ନିଷ୍କାମ ସ୍ୱଧର୍ମରେ ଥାଇ ମନ ନିର୍ମଳେ ମୁକ୍ତି ଯାଇ ସେ ଶ୍ରବଣ କୀର୍ତ୍ତନ ଭକ୍ତିରେ ସାଧିବ ଯତନେ ତତ୍ତ୍ୱ ଦର୍ଶନ ଜ୍ଞାନ ବଳେ ଦୃଢ଼ ହୋଇ ରାଜ୍ୟ ତପ ବଳେ ଆତ୍ମାର ପ୍ରାପ୍ତି ଉପାୟରେ ଚିତ୍ତ ଏକାଗ୍ର ସମାଧିରେ ଏ ସର୍ବ ପ୍ରକାରେ ସାଧନ ଖଣ୍ଡ ଜୀବର ବନ୍ଧନ ପ୍ରକୃତି ଅଳ୍ପ ଅଳ୍ପ ହୋଇ ପୁରୁଷ ସଙ୍ଗକୁ ତେଜଇ ଯେତନେ ଅରଣ୍ୟରୁ ଅଗ୍ନି ଜନମି ଦହ ହିରଣୀ ପ୍ରକୃତି ଭୋଗ ଶେଷ ହେଲେ ତାହାର ଦୋଷ ଶେଷ ବଲେ କାଟିଣ ସବୁ ବନ୍ଧ ଦାସ ଆନନ୍ଦେ ବିହରି ପୁରୁଷ ଯେତନେ ସ୍ୱପ୍ନେ ମୁଠ ଜାଗିଲେ ହୋଇ ଅସତ୍ୟ ସେ ସନେ ସଂସାର ଦିଶଇ ମୋ ମାୟା ତାକୁ ନ ଲାଗଇ ବହୁତ ଜନ୍ମ ଭାଗ୍ୟ ବଳେ ଆଧ୍ୟାତ୍ମ ଜ୍ଞାନ ହୁଏ କାଳେ ଏ ରୂପେ ଆତ୍ମା ରାମ ମୁଣି ବ୍ରହ୍ମଲୋକକୁ ତୁଚ୍ଛ ମଣି ମୋ ଭକ୍ତ ହୋଇ ମୋ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ କୈବଲ୍ୟ ଧାମ ଆଶ୍ରୟ ଲଭେ ମୁକ୍ତି ଆଦି ଶ୍ରେୟ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
କୈବଲ୍ୟ ଧାମ ମମାଶ୍ରୟ ଲଭେ ମୁକ୍ତି ଆଦି ଶ୍ରେୟ ଲିଙ୍ଗ ଶରୀର ନାଶ ଯାଇ ଆହୁଲେ ଉଠି।
ସେ ଆତ୍ୟନ୍ତିକି ଗତି ପାଇ ଯହିଁରେ ମୃତ୍ୟୁ ଭୟ ନାହିଁ। ମୈତ୍ରେୟ ବିଦୁର ମତେ ବହୁ ସାଧନ ଯୋଗ ମତେ।
ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅସମାଧେ।
ମୈତ୍ରେୟ ବିଦୁର ବ୍ରତେ ବହୁ ସାଧନ ଯୋଗ ମତେ, କହିଲେ କପିଳଙ୍କ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସୁଜନେ ଚିନ୍ତ ମନେ ଏହା କେବେ ସଞ୍ଜୀବ ଭବ ମାୟା। ହରି ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ହରି ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅସମାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅସମାଧେ। ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅସମାଧେ।
ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଜୟ ହୋ।
ରହୁ ଅସମାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅସମାଧେ।
इति श्रीमद्भागवते महापुराणे पारमहंस्यां संहितायां तृतीयस्कन्धे कपिलोपाख्याने पुरुषविवेकोपायवर्णनं नाम सप्तविंशोऽध्याय। बोलो आनंदे एकबार। बोलिए सच्चिदानंद श्री कृष्ण भगवान की, माँ राधा रानी की, उमापति शंकर भगवान की, श्रीमद्भागवत महापुराण की। बोलिए प्रेम से श्री रासेश्वरी राधे राधे। ଉପସ୍ଥିତ ଥିବା ସମସ୍ତ ହରିରସ ପିପାସୁ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା। ବର୍ତ୍ତମାନ ବାଲଭୋଗ ସେବନର ବିରତି। ଆପଣମାନେ ସମସ୍ତେ ବାଲଭୋଗ ସେବନ ପାଇଁ ଯାଆନ୍ତୁ। ଆଜିର ବାଲଭୋଗକୁ ଦାନ କରିଛନ୍ତି ଶ୍ରୀଯୁକ୍ତ ମନୋବାଞ୍ଛା ମିସ୍ତ୍ରୀ କାଦୋଦର। ତେଣୁ ଉପସ୍ଥିତ ଥିବା ସମସ୍ତ ଦେବ